ସବୁଦିନ ମନେ ରହିବେ ସ୍ବର୍ଗତ ରତନ ଟାଟା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ, ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଦେଶର ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କର ମୁମ୍ବାଇର ୱାର୍ଲିସ୍ଥିତ ଶ୍ମଶାନରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାତିରେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିଲା। ଏହି ଖବର ସାରା ଦେଶରେ ବିଦ୍ୟୁତ ବେଗରେ ପ୍ରସାରିତ ହେବା ପରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଥିଲା। ଆଜି ତାଙ୍କ ମର ଶରୀରକୁ ପ୍ରଥମେ ରାଷ୍ଟ୍ରୀୟ ପ୍ରଦର୍ଶନ କଳା କେନ୍ଦ୍ର ଏନ୍ସିପିଏକୁ ସକାଳ ପ୍ରାୟ 10ଟାରେ ଅଣାଯାଇଥିଲା। ସେଠାରେ ଦୀର୍ଘ 5 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ପାଇଁ ତାଙ୍କ ମର ଶରୀରକୁ ରଖାଯାଇଥିଲା। ତାଙ୍କ ପ୍ରିୟ କୁକୁର ଗୋଆ ମଧ୍ୟ ଶେଷ ଦର୍ଶନ କରିଥିଲା। ଏନ୍ସିପିଏରେ ରଖାଯାଇଥିବା ଟାଟାଙ୍କ ମରଶରୀରକୁ ଭାରତ ସରକାରଙ୍କ ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶେଷ ଦର୍ଶନ କରିଥିଲେ। ଏଥିସହିତ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ମହାରାଷ୍ଟ୍ର ରାଜ୍ୟପାଳ ସି.ପି. ରାଧାକ୍ରିଷ୍ଣ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ପୁଅ ଆକାଶ ଏବଂ ବୋହୂ ଶ୍ଲୋକା, ବିର୍ଲା ଗ୍ରୁପ୍ ମୁଖ୍ୟ କୁମାର ମଙ୍ଗଳମ ବିର୍ଲା, ଅଭିନେତା ଅମୀର ଖାନ, ସାବତ ଭାଇ ନୋଏଲ ଟାଟା, ଟାଟା ଗ୍ରୁପ୍ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ପ୍ରମୁଖ ଶେଷ ଦର୍ଶନ କରିଥିଲେ। ଜାତୀୟ ପତାକା ତାଙ୍କ ଶରୀର ଉପରେ ବିଛାଯାଇଥିଲା। ଅପରାହ୍ନ ପ୍ରାୟ 3ଟା 45 ମିନିଟ୍ ବେଳକୁ ତାଙ୍କ ଶରୀରକୁ ଏକ ସୁସଜ୍ଜିତ ଗାଡ଼ିରେ ୱର୍ଲିସ୍ଥିତ ଶ୍ମଶାନକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମହାରାଷ୍ଟ୍ର ପୋଲିସ ପକ୍ଷରୁ ତୋପ ସଲାମି ଦିଆଯାଇଥିଲା। ଏଠାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କୁମାର ମଙ୍ଗଳମ ବିର୍ଲାଙ୍କ ସମେତ ଗୁଜୁରାଟ ଉପମୁଖ୍ୟମନ୍ତ୍ରୀ, ବନ୍ଧୁ ଓ ପରିବାର ବର୍ଗ ସବୁ ଉପସ୍ଥିତ ଥିଲେ। ପାର୍ସୀ ପରମ୍ପରା ଅନୁସାରେ ସେଠାରେ ପ୍ରାର୍ଥନା କରାଯାଇଥିଲା। ଭିଆଇପିମାନେ ଶ୍ମଶାନରୁ ଯିବା ପରେ ଟାଟା ଗ୍ରୁପର କର୍ମଚାରୀମାନଙ୍କୁ ସେଠାରେ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିଲା। ଶ୍ମଶାନ ଫାଟକ ବାହାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ଟାଟା ଗ୍ରୁପର କର୍ମଚାରୀମାନେ ବହୁ ସଂଖ୍ୟାରେ ରତନ ଟାଟାଙ୍କ ଶେଷ ଦର୍ଶନ ପାଇଁ ସୁଅ ଭଳି ମାଡ଼ି ଆସିଥିଲେ। ରତନ ଟାଟାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ସେଠାକାର ବିଦ୍ୟୁତ ଚିଲାରେ ସବୁଦିନ ପାଇଁ ସାର୍ଥିକ ଦୁନିଆରୁ ବିଦାୟ ଦିଆଯାଇଛି ଏବଂ ତାଙ୍କ ମର ଶରୀର ପଞ୍ଚଭୂତରେ ଲୀନ ହୋଇଯାଇଛି। ଏଥିସହିତ ରତନ ଟାଟାଙ୍କ ଯୁଗର ଅବସାନ ଘଟିଛି। ଦାହ ପରେ ରତନ ଟାଟାଙ୍କ କୋଲାବାସ୍ଥିତ ବଙ୍ଗଳାରେ 3 ଦିନ ପାଇଁ ପରମ୍ପରା ମୁତାବକ ବିଭିନ୍ନ କାର୍ଯ୍ୟକ୍ରମ ପାଳନ ହେବ। ଟାଟାଙ୍କ ମୃତ୍ୟୁ ଖବର ପାଇ ଦେଶ ବିଦେଶର ବହୁ ରାଜନେତା, ପ୍ରଶାସକ, ଅଭିନେତା, କ୍ରୀଡ଼ାବିତ୍, ଶିଳ୍ପପତି, ଉଦ୍ୟୋଗବିତ୍ ଶୋକ ବ୍ୟକ୍ତ କରିଛନ୍ତି। ରତନ ଟାଟାଙ୍କ ମୃତ୍ୟୁ ଉଦ୍ୟୋଗ ଜଗତ ଏବଂ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଅନେକ ମତ ଦେଇଛନ୍ତି। ମୃତ୍ୟୁ ପରେ ଲୋକଙ୍କ ମନରେ କିପରି ରହିବାକୁ ଚାହୁଁଥିଲେ ରତନ ଟାଟା, ସାକ୍ଷାତକାରରେ କହିଥିଲେ ଏମିତି। କିମ୍ବଦନ୍ତୀ ବିଜନେସ୍, ଯାହାକି ବିଜନେସ୍ର ଆଇକନ୍ ତଥା ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ରତନ ଟାଟାଙ୍କ ଦେହାନ୍ତ ହୋଇଛି। ବ୍ୟବସାୟୀଠୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ହେଲେ ମୃତ୍ୟୁ ପରେ ସେ କିପରି ଲୋକଙ୍କ ମନରେ ରହିବାକୁ ଚାହୁଁଥିଲେ, ତାର ଏକ ଭିଡ଼ିଓ ସମସ୍ତଙ୍କ ସାମ୍ନାକୁ ଏବେ ଘୁରି ବୁଲୁଛି। ମୃତ୍ୟୁ ପରେ ସେ ଏକ ଏମିତି ବ୍ୟକ୍ତି ଭାବେ ମନେ ରହିବାକୁ ଚାହୁଁଥିଲେ, ଯିଏ କିଛି ପରିବର୍ତ୍ତନ କରିଛନ୍ତି ବୋଲି ଲୋକେ କହିବେ। ଏକ ସାକ୍ଷାତକାରରେ ରତନ ଟାଟା ଲୋକଙ୍କ ମନରେ ଏପରି ମନେ ରହିବାକୁ ଚାହୁଁଥିଲେ ବୋଲି କହିଥିଲେ। 2018ରେ ଦେଇଥିବା ଏକ ସାକ୍ଷାତକାରରେ ସେ କହିଥିଲେ, ଯେପରି ମୁଁ ପୂର୍ବରୁ କହିଥିଲି, ମୁଁ ଜଣେ ବ୍ୟକ୍ତି ଭାବରେ ମନେ ରହିବାକୁ ଚାହେଁ ଯିଏ କିଛି ପରିବର୍ତ୍ତନ କରିଥିଲା। ତାଠୁ କିଛି ଅଧିକ ନୁହେଁ ବି କମ୍ ବି ନୁହେଁ। 2014 ମସିହାରେ କୋଲକାତାରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଲେଡିଜ୍ ଷ୍ଟଡି ଗ୍ରୁପ୍ ଦ୍ୱାରା ଆୟୋଜିତ ଏକ ସଂଳାପରେ ଟାଟା କହିଛନ୍ତି ଯେ, ମୁଁ ଜଣେ ବ୍ୟକ୍ତିଙ୍କୁ ସ୍ମରଣ କରିବାକୁ ଚାହେଁ ଯିଏ ଅନ୍ୟକୁ ଆଘାତ ଦେଇନଥିଲା ଏବଂ ବ୍ୟବସାୟର ସ୍ୱାର୍ଥରେ କାମ କରିଥିଲା। ନିଜର ନମ୍ରତା ପାଇଁ ଜଣାଶୁଣା ଟାଟା ସନ୍ସ ୱେବସାଇଟରେ ଥିବା ପ୍ରୋଫାଇଲ୍ ଅନୁଯାୟୀ ଟାଟା ତାଙ୍କର ଚାଣକ୍ୟ ଉଦ୍ୟମ ବ୍ୟତୀତ ତାଙ୍କର ବ୍ୟବସାୟିକ ଆଭିମୁଖ୍ୟ ଏବଂ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ବହୁ ସମ୍ମାନିତ ହୋଇଥିଲେ। ଟାଟା ସୋସିଆଲ ମିଡ଼ିଆରେ ସକ୍ରିୟ ଥିଲେ। ଇନଷ୍ଟାଗ୍ରାମରେ ତାଙ୍କର ପାଖାପାଖି 10.3 ନିୟୁତ ଫଲୋଅର୍ସ ଥିଲେ, ଯେଉଁଠାରେ ସେ କେବଳ ଦୁଇଟି ଆକାଉଣ୍ଟକୁ ଫଲୋ କରିଥିଲେ, ଛୋଟ ପ୍ରାଣୀ ଚିକିତ୍ସାଳୟ ମୁମ୍ବାଇ ଏବଂ ଟାଟା ଟ୍ରଷ୍ଟ। ସେ ଏକ୍ସରେ 13.3 ନିୟୁତ ଅନୁସରଣକାରୀ ଥିବାବେଳେ ଆନନ୍ଦ ମହିନ୍ଦ୍ରା, ପିଏମ୍ ମୋଦି, ବରାକ ଓବାମା ଏବଂ ମୁମ୍ବାଇର କ୍ଷୁଦ୍ର ପ୍ରାଣୀ ଚିକିତ୍ସାଳୟ ସମେତ ସାତ ଜଣଙ୍କୁ ସେ ଅନୁସରଣ କରିଥିଲେ। ଯିଏକି କିମ୍ବଦନ୍ତୀ ବିଜନେସ୍ ଆଇକନ୍ ଟାଟା ଗ୍ରୁପର ଅଧ୍ୟକ୍ଷ ରତନ ଟାଟା ସବୁବେଳେ ଚାହୁଁଥିଲେ, ମୁଁ ମୃତ୍ୟୁ ପରେ ଲୋକଙ୍କ ମନରେ ଏମିତି ରହିବାକୁ ଚାହୁଁଛି। ରତନ ଟାଟାଙ୍କର ବହୁତ ଭିଡ଼ିଓ ଲୋକଙ୍କ ପାଖରେ ଅଛି। ସେ କହିଛନ୍ତି, ମୁଁ ଏମିତି କାମ କରିବି ଯେମିତି ମଲା ପରେ ବି ଲୋକଙ୍କ ମନରେ ରହିଯିବି। ବ୍ୟବସାୟୀଠୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ହେଲେ ମୃତ୍ୟୁ ପରେ ସେ ଏପରି ଲୋକଙ୍କ ମନରେ ରହିବାକୁ ଚାହୁଁଥିଲେ। ସିଏ ଚାହୁଁଥିଲେ ଯିଏକି ପରିବର୍ତ୍ତନ କରିଛନ୍ତି ଦୁନିଆକୁ, ସେ ଚାହୁଁଥିଲେ ଲୋକେ କହିବେ। ଏକ ସାକ୍ଷାତକାରରେ ରତନ ଟାଟା ଲୋକଙ୍କ ମନରେ ଏପରି ମନେ ରହିବାକୁ ଚାହୁଁଥିଲେ ବୋଲି ଯିଏ କହିଥିଲେ, ଯେପରି ମୁଁ ପୂର୍ବରୁ କହିଥିଲି, ମୁଁ ଜଣେ ବ୍ୟକ୍ତି ଭାବରେ ମନେ ରହିବାକୁ ଚାହେଁ ଯିଏ କିଛି ପରିବର୍ତ୍ତନ କରିଥିଲା, ତାଠୁ କିଛି ଅଧିକ ନୁହେଁ କି କମ୍ ନୁହେଁ। କେନ୍ଦ୍ରମନ୍ତ୍ରୀ ରେଲୱେ ଅଶ୍ୱିନୀ ବୈଷ୍ଣବ ତାଙ୍କ ପୋଷ୍ଟରେ ଗୋଟେ ଭିଡ଼ିଓ ଛାଡ଼ିଛନ୍ତି। ସେ ଭିଡ଼ିଓରେ ସେୟାର କରି ରତନ ଟାଟାଙ୍କ ବିୟୋଗରେ ଶୋକ ପ୍ରକାଶ କରି କହିଛନ୍ତି, ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟବସାୟୀ, ଜଣେ ଅସାଧାରଣ ରାଷ୍ଟ୍ର ନିର୍ମାଣକାରୀ ଏବଂ ଏକ ଭଲ ମଣିଷ ଥିଲେ। ଶିଳ୍ପ ସମାଜ।